ସୁର ରାଉତରାକୁ ବିରୋଧ, ତା ପୁଅ ମାନଙ୍କୁ ବିରୋଧ, ତା ଖାନଦାନକୁ ବିରୋଧ। ଯୋଉ ପୁଅ ସେ ଥାଉ, ଯୋଉ ଯେତିକି ତା ପୁଅ ଅଛନ୍ତି ତାର।
ଯେ କଣ ପାଇଁ ସେମାନେ ତାହେଲେ ତାଙ୍କ ପୁଅ ବି କେହି ଛିଡ଼ା ହେବେନି? ତାଙ୍କ ପୁଅ କେହି ଛିଡ଼ା ହେବେନି?
କରିଥିଲେ ଜଟଣୀ ପାଇଁ କିଛି କରିଥିଲେ?
କାହିଁକି ବିଧାୟକ ହେଇଥିଲେ ଆଜି ପର୍ଯ୍ୟନ୍ତ?
କରିଥିଲେ। ଆମକୁ ଜବାବ ଦେଇଥିଲେ, ଆମକୁ ଜବାବ ଦେଇଥିଲେ ଯେ ମୋ ପୁଅ ମାନେ ଚାକିରି କରିଛନ୍ତି, ମତେ ଜିତେଇ ଦେ, ଆରଥର ଗୋଟେ ତାହେଲେ ଛାଡ଼ିବି।
ମାନେ କାହା 24ରେ ଆପଣଙ୍କୁ ଟିକେଟ ଦିଆହବ ବୋଲି ସୁର ରାଉତରାୟ କହିଥିଲେ?
ସୁର ରାଉତରା। ହଁ, ଯେତେବେଳେ ଜିତି ନଥିଲେ, 19ରେ ଇଲେକ୍ସନ ଲଢୁଥିଲେ, ସେତିକି ବେଳେ କହିଥିଲେ।
ଆଉ ବର୍ତ୍ତମାନ କଣ କହୁଛନ୍ତି?
ନା, ମନ୍ମଥ ରାଉତରାୟ ଛିଡା ହେଲେ ବୋଲି ଆପଣ
ବର୍ତ୍ତମାନ ଧୃତରାଷ୍ଟ୍ର ସାଜିଛନ୍ତି, ପୁତ୍ର ମୋହ ମାଡ଼ି ଯାଇଛି।
ସେ ଘରେ ବସିକି ପଇସା ଡିଲ୍ କରିକି ଦଉଛନ୍ତି ଆକୁ ତାକୁ, ଜମି ମାଫିଆକୁ ଟିକେଟ କହୁଛନ୍ତି ଆସ ତମେ ନିଅ।
ନା, ମନ୍ମଥ ଭାଇ,
ରାମକେଶରୀ ରାଉତରାୟ 1990 ମସିହାରୁ ଇତିହାସ ହଉଛି ଜଟଣୀରେ, ଯେତେବେଳେ କଂଗ୍ରେସର ନେତାକୁ ବାଡ଼େଇକିରି ତଡ଼ି ଦେଇଥିଲା ଶରତ ପାଇକରା, ଲଢ଼େଇ କରିକିରି ପୁଣି ନେଇକି 95ରେ ଏମଏଲଏ କରିଥିଲି। ଏ ସେଇ ଗୋଟୁଆ ରାଉତରା।
ଯେ କଣ ମାନେ
ଦାବି ହକ ମୋର କଂଗ୍ରେସ ଟିକେଟ। ଯିଏ ଏଠୁ କଂଗ୍ରେସ ଟିକେଟ ନେଇକି ଯିବ, ଏଇ ଭୁବନେଶ୍ୱର ଅଫିସରୁ ଜଟଣୀ ପର୍ଯ୍ୟନ୍ତ ପହଞ୍ଚି ପାରିବନି।
ଜଟଣୀରେ ପଶି ପାରିବନି, ଜଟଣୀରେ ପୁରେଇ ଦବୁନି ବାସ୍। ସେ କି ଯିଏ ହଉ, ସେ ଜଣେ ବଡ ନେତା ହଉ, ଜଟଣୀରେ ପୁରେଇ ଦବୁ।
ଜମି ମାଫିଆକୁ କଣ ପାଇଁ ଭର୍ତ୍ତି କରାଗଲା? ସେ ମାଳ ଦ୍ୱାର ବୁଲୁଛି। ଆଗ ବିଜେପି, ତାପରେ ବିଜେଡି, ତାପରେ ବିଜେପି, ତାପରେ ସ୍ୱାଧୀନ, ଏଇଟା ହେଲେ କଂଗ୍ରେସକୁ।
ତମେ କହିବ ବୋଲି କଣ ମୋ ଜିନିଷ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସାଉଣ୍ଡ ଆଉଛି?
ସୁର ରାଉତରାକୁ ବିରୋଧ, ତା ପୁଅ ମାନଙ୍କୁ ବିରୋଧ, ତା ଖାନଦାନକୁ ବିରୋଧ। ଯୋଉ ପୁଅ ସେ ଥାଉ, ଯୋଉ ଯେତିକି ତା ପୁଅ ଅଛନ୍ତି ତାର।
ଯେ କଣ ପାଇଁ ସେମାନେ ତାହେଲେ ତାଙ୍କ ପୁଅ ବି କେହି ଛିଡ଼ା ହେବେନି? ତାଙ୍କ ପୁଅ କେହି ଛିଡ଼ା ହେବେନି?
କରିଥିଲେ ଜଟଣୀ ପାଇଁ କିଛି କରିଥିଲେ?
କାହିଁକି ବିଧାୟକ ହେଇଥିଲେ ଆଜି ପର୍ଯ୍ୟନ୍ତ?
କରିଥିଲେ। ଆମକୁ ଜବାବ ଦେଇଥିଲେ, ଆମକୁ ଜବାବ ଦେଇଥିଲେ ଯେ ମୋ ପୁଅ ମାନେ ଚାକିରି କରିଛନ୍ତି, ମତେ ଜିତେଇ ଦେ, ଆରଥର ଗୋଟେ ତାହେଲେ ଛାଡ଼ିବି।
ମାନେ କାହାକୁ ଛାଡ଼ିବେ?
ସୁର ରାଉତରା।
ଆପଣଙ୍କୁ ଛାଡ଼ିବେ?
ହଁ।
କାହିଁକି ଜଟଣୀବାସୀ ଭୋଟ ଦଉଥିଲେ ଯଦି ସୁର ରାଉତରାୟ କାମ
ଆଚ୍ଛା,
ଆରେ ଭୋଟ ଶେଷ ଥର ପରା ଗୋଟେ ଲୋକ କହୁଛି ମରିଯିବି, ହଜିଯିବି।
କରୁନାହାନ୍ତି?
ଲାଷ୍ଟ ଟାଇମ ଭୋଟ ମତେ ଦେଇଦିଅ, ଆଉ ଛିଡା ହେବିନି,
ଯେ ଆପଣଙ୍କୁ
ଆପଣ ଦୀର୍ଘ ଦିନ ଧରି କୁଆଡେ ଯାଇଥିଲେ?
ମୋ ପୁତୁରା ଛିଡା ହବ
କଣ
ଦୀର୍ଘ ଦିନ ଧରି ଯେତେବେଳେ ସୁର
କହିଥିଲେ।
ଭୋଟ ଏଇ ଯୋଉ
ଆମେ ଅଛୁ, ଆମେ ସମ୍ମାନ ଜଣେଇକିରି କଂଗ୍ରେସ ଭବନକୁ ଆସୁନଥିଲୁ। ସେ ମନା କଲେ ରାଜନୀତି କରିବୁନି, ଆମେ ଏଣ୍ଟ୍ରି ହେଲୁ।
ଆଚ୍ଛା, ଇଏ ଆଚ୍ଛା, ଏଇ ଯୋଉ 24ରେ ଟିକେ ତଳକୁ କର ଭାଇ।
ଏଣ୍ଟ୍ରି ହେଲୁ ବୋଲି ନୁହଁ, 5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ, ଦି ଦି ଥର ଚେୟାରମ୍ୟାନ, ଏବେ ବି କାଉନସିଲର ଅଛି। ଆରେ ଭାଇ, ଏଠି ଯୋଜନା ଚାଲୁଛି, ବିଜେଡି କେମିତି ଜିତିବ ବୋଲି
ତ ଆପଣ ଶରତ ପଟ୍ଟନାୟକଙ୍କୁ ଦେଖା କଲେଣି କି ପିସିସି ର କାହାକୁ ଦେଖା କଲେଣି?
ଦେଖା ହେଇଛି, ଆପ୍ଲାଇ କରିଛି, ସବୁ ହେଇଛି। ହେଲା, ଆମେ ବର୍ତ୍ତମାନ କଣ ଦେଖା ହଉଛି? ଆମେ ଏଠି ଅଫିସରେ ଅଛୁ, ସମସ୍ତଙ୍କୁ ଦେଖା ହେଇ କହୁଛୁ।
ନାଇଁ, ମନ୍ମଥ ରାଉତରାୟ ଛିଡା ହଉଛନ୍ତି ବୋଲି ଆପଣଙ୍କୁ ଈର୍ଷା ଲାଗୁଛି କି?
ଖାଲି ସେ ବିଦେଶରେ ଚାକିରି କରିବ, ତାକୁ ଆଣି ଛିଡା କରିଦବ, ଆମେ ତାକୁ ଭୋଟ ଦେଇଦେବୁ।
ଯେ।
ଜମା ଜମା।
ତିନି ତିନିଟା କଥା କହୁଛି, ସାଢେ ନବୀନ ପଟ୍ଟନାୟକ ଡାକି ପୁଅକୁ ମିଶାଉଛି। ଆରେ କହୁଛି ମୁଁ ଜମା ଯାଇନି, 5 ଥର ଯାଇଛି ନବୀନ ପଟ୍ଟନାୟକ। କଂଗ୍ରେସ ତାଙ୍କ ବୋପାର ଖଟି ଖଟିକିରି ଅଛୁ ଆମେ, ବରଦାସ୍ତ କରିବୁନି। କିଏ ସେ କଂଗ୍ରେସ ଟିକେଟ ନେଇକି ଜଟଣୀ ଯାଉଛି, କୋଉ ବୋପାର ପିଲା ଅଛି ଗୋଟୁଆ ରାଉତରା ଦେଖିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।